आज ही डाउनलोड करें और अपने पसंदीदा शोज का आनंद लें।
ପ୍ଲିଜ ଭାଇ, ଭାଇ, କିଏ କୋଉଠି ଅଛ? ପ୍ଲିଜ ଟିକେ ସାହାଯ୍ୟ କର, ପ୍ଲିଜ। ଗୁରୁଦେବ, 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 ଆଖି ଖୋଲନ୍ତୁ। ଗୁରୁଦେବ, ମୋ କଥା ଶୁଣନ୍ତୁ। ଗୁରୁଦେବ, ଉଠନ୍ତୁ। ଗୁରୁଦେବ, ଭାଇ, କିଏ କୋଉଠି ଅଛ? ପ୍ଲିଜ ଟିକେ ସାହାଯ୍ୟ କର। ବଡ଼ ଆଶ୍ଚର୍ଯ୍ୟ କଥା, ଏଠି କେବଳ ପୁରୁଷ ଲୋକ ହିଁ ଦେଖାଯାଉଛନ୍ତି। ଆସିଲା ବେଳଠୁ ଜଣେ ସ୍ତ୍ରୀ ଲୋକ କି ଝିଅ ପିଲାଙ୍କୁ ଦେଖିବାକୁ ହିଁ ପାଉନି। ଆଉ ଏମାନେ ବି ଆମକୁ ଦେଖିକି ଏମିତି ଆଭଏଡ୍ କରୁଛନ୍ତି ଯେମିତି ଏମାନେ ଆଗରୁ ଆମକୁ ଚିହ୍ନି ହିଁ ନାହାନ୍ତି। ଏଠି କ'ଣ ଚାଲିଛି ଗୁରୁଦେବ? ମୁଁ ତ ସତରେ କିଛି ବୁଝିପାରୁନି।
ହଁ ପ୍ରିୟା, ମୁଁ ବି ବୁଝିପାରୁନି ଏଠି ଚାଲିଛି କ'ଣ। ବାବାରେ, ଶୁଣିଲ, ତମ ଭଉଣୀ କି ମା କେହି ଅଛନ୍ତି ଘରେ?
ମୁଁ ଜାଣିନି, ସେ ସକାଳୁ କୁଆଡ଼େ ଚାଲି ଯାଇଛନ୍ତି।
ସକାଳୁ କୁଆଡ଼େ ଯାଇଛନ୍ତି?
ମତେ ଯାହା ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ଘଟଣା ଅଛି। ଆମକୁ ଏବେ ସିଧା ସରପଞ୍ଚଙ୍କ ଘରକୁ ଯିବାକୁ ପଡ଼ିବ। ସେଠି ଯାଇ ବୁଝିବାକୁ ପଡ଼ିବ ପ୍ରକୃତରେ କ'ଣ ହେଇଛି।
ହଁ ପ୍ରିୟା, ଚାଲ।
ଆଚ୍ଛା, ମୁଁ ତମମାନଙ୍କୁ ଯାହା କହିଲି ତମେମାନେ ବୁଝିପାରିଲ ତ?
ସରପଞ୍ଚ ବାବୁ, ସେ ବାବା ଆଉ ପ୍ରିୟା ମ୍ୟାଡ଼ାମ ଇଆଡ଼େ ଆସୁଛନ୍ତି।
ହଁ, ଆପଣମାନେ ପୁଣି ଏଠି କାହିଁ ଆସିଛନ୍ତି?
ଆମେ ହେଉଛୁ ମହିଳା ସମିତିର ସଦସ୍ୟ। ଏଠି ରହୁଥିବା ସବୁ ମହିଳାମାନଙ୍କ ଉନ୍ନତି ପାଇଁ କାମ କରୁ। ତେଣୁ ଏଠିକି ଆସି ସେମାନଙ୍କ ସହିତ କଥାବାର୍ତ୍ତା କରିବାଟା ତ ଆମ ପାଇଁ ସ୍ୱାଭାବିକ କଥା। ଆଉ ଏମିତିରେ ବି ଆମେ ତମମାନଙ୍କ ସହିତ କଥା ହେବାକୁ ଆସିନୁ। ତମେ ତମ ସ୍ତ୍ରୀ ଆଉ ତମ ଝିଅକୁ ଡାକ, ଆମେ ତାଙ୍କ ସହିତ କଥା ହେବାକୁ ଆସିଛୁ।
ସେମାନେ ନାହାନ୍ତି, ସେ ଆମର ଜଣେ ବନ୍ଧୁଙ୍କ ଘରକୁ ଯାଇଛନ୍ତି।
ଏ ଗାଁରେ ଗୋଟେ ବି ସ୍ତ୍ରୀ ଲୋକ ବା ଗୋଟେ ଝିଅ କେହି ଦେଖାଯାଉନାହାନ୍ତି। ତାହେଲେ କ'ଣ ସମସ୍ତେ ବନ୍ଧୁଙ୍କ ଘରକୁ ଯାଇଛନ୍ତି?
ସେ କଥା ମୋତେ ଜଣା ନାହିଁ।
ତମକୁ ସବୁ କିଛି ଜଣା ଅଛି। ଭଲରେ ଭଲରେ ପଚାରୁଛି, ସତ କୁହ, ଏ ଗାଁର ସବୁ ସ୍ତ୍ରୀ ଲୋକ ଆଉ ଝିଅ କୁଆଡ଼େ ଯାଇଛନ୍ତି?
ଏମିତି ନାଲି ଆଖି ଦେଖାନ୍ତୁନି ମ୍ୟାଡ଼ାମ। ଆମେ ସେତିକି ଭଲ ଲୋକ ବୋଲି ଆପଣମାନଙ୍କୁ ବାରମ୍ବାର ଗାଁକୁ ଆସିବାକୁ ଦଉଛୁ, ଆଉ ଭଲରେ କଥାବାର୍ତ୍ତା ବି ହଉଛୁ। ଆପଣଙ୍କର ଯଦି ଏତେ ପ୍ରଶ୍ନ ଅଛି ତାହେଲେ ଇଲେକ୍ସନରେ ଠିଆ ହେଇ ଜିତିକି ଦେଖାନ୍ତୁ, ତାହେଲେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏବେ ଦୟାକରି ଯାଆନ୍ତୁ, ଯାଆନ୍ତୁ।
ତମେ
ରୁହ ପ୍ରିୟା, ଏସବୁ ବିଷୟରେ ଏଠି କଥା ହେଇ କିଛି ଲାଭ ନାହିଁ। ଆମକୁ ଆଗ ଯାଇକି ନମିନେସନ ଫାଇଲ୍ କରିବାକୁ ପଡ଼ିବ, କାହିଁକିନା ଆମ ପାଖରେ ମାତ୍ର ଦେଢ଼ ଘଣ୍ଟା ସମୟ ଅଛି।
କିନ୍ତୁ ଏ ଗାଁର ସବୁ ସ୍ତ୍ରୀ ଲୋକ ଆଉ ଝିଅ ଗଲେ କୁଆଡ଼େ? ମୁଁ ସତରେ କିଛି ବି ବୁଝିପାରୁନି, କ'ଣ ହେଇଥିବ?
ସେ କଥା ତ ମୁଁ ଜାଣିନି ପ୍ରିୟା, କିନ୍ତୁ ମୋ ମତରେ ଆଗ ଯାଇକି ନମିନେସନ ଫାଇଲ୍ କରିବା, ତାପରେ ଏ ବିଷୟରେ ଆମେ ଚିନ୍ତା କରିପାରିବା। ବର୍ତ୍ତମାନ ପାଇଁ ଆମକୁ ଏଠୁ ଯିବାକୁ ପଡ଼ିବ। ଚାଲ।
ସେମାନେ ଏବେ ଆମ ଗାଁରୁ ବାହାରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଗଲେ।
ମତେ ଲାଗୁଛି ଆମକୁ ପ୍ରଥମେ ଗାଁର ସବୁ ସ୍ତ୍ରୀ ଲୋକ ଆଉ ଝିଅଙ୍କୁ ଖୋଜିବା ଉଚିତ ଥିଲା, ତାପରେ ଯାଇକି ଆମେ ଯାହା କରିବା କଥା କରିଥାନ୍ତେ। ଆଉ ଏମିତିରେ ବି ସେମାନେ ଯଦି ତାଙ୍କର କିଛି କ୍ଷତି କରନ୍ତି ତାହେଲେ?
ନାଇଁ ପ୍ରିୟା, ସେମାନେ ତାଙ୍କର କିଛି ବି କ୍ଷତି କରିବେନି, କାହିଁକି ନା ସେମାନେ ତାଙ୍କର ପରିବାର ଲୋକ ନା।
ଗାଡ଼ିରୁ ଡ୍ରାଇଭର କୁଆଡ଼େ ଗଲା? ରାଜୁ, ରାଜୁ, ସେ ବୋଧେ ଆଗକୁ କୁଆଡ଼େ ଯାଇଥିବ, ଡାକିକି ଆଉଛି। ରାଜୁ, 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 ଗୁରୁଦେବ, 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 ଆପଣଙ୍କର କଣ ହେଲା? ଗୁରୁଦେବ, ଗୁରୁଦେବ, ଆଖି ଖୋଲନ୍ତୁ ଗୁରୁଦେବ। ଆରେ ହେ ପ୍ରଭୁ, ଗୁରୁଦେବଙ୍କ ହାତକୁ ତ କିଏ ଗୁଳି କରିଦେଇଛି। ଏଠି ତ ଆଖପାଖରେ କିଏ କୋଉଠି ବି ଦେଖାଉନାହାନ୍ତି, ତାହେଲେ ଗୁରୁଦେବକୁ ଗୁଳି କଲା କିଏ? ଗୁରୁଦେବ, ଗୁରୁଦେବ।
ଗୁରୁଦେବ, ଗୁରୁଦେବ, ଉଠନ୍ତୁ ଗୁରୁଦେବ। ଭାଇ, ଭାଇ, କିଏ କୋଉଠି ଅଛ? ପ୍ଲିଜ ଟିକେ ସାହାଯ୍ୟ କର, ପ୍ଲିଜ। ଭାଇ, କିଏ କୋଉଠି ଅଛ? ପ୍ଲିଜ କିଏ ଟିକେ ଆମକୁ ସାହାଯ୍ୟ କର, ପ୍ଲିଜ। ଗୁରୁଦେବ, ପ୍ଲିଜ। ଭାଇ, ଭାଇ, କିଏ କୋଉଠି ଅଛ? ପ୍ଲିଜ ଟିକେ ସାହାଯ୍ୟ କର, ପ୍ଲିଜ। ଗୁରୁଦେବ, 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 ଆଖି ଖୋଲନ୍ତୁ ଗୁରୁଦେବ, ମୋ କଥା ଶୁଣନ୍ତୁ ଗୁରୁଦେବ, ଉଠନ୍ତୁ ଗୁରୁଦେବ। ଭାଇ, କିଏ କୋଉଠି ଅଛ? ପ୍ଲିଜ ଟିକେ ସାହାଯ୍ୟ କର, ପ୍ଲିଜ। ମୋ କଥା କାହାକୁ ଶୁଭୁଛି? ପ୍ଲିଜ କିଏ ସାହାଯ୍ୟ କର,
ପ୍ରିୟା,
ପ୍ଲିଜ। ଗୁରୁଦେବ, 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 ଆପଣ ଠିକ ଅଛନ୍ତି ନା? ଠିକ ଅଛନ୍ତି ନା ଆପଣ?
ଏଇ ଦେଖ, ମତେ ଯୋଉମାନେ ଗୁଳି ମାରିଲେ ସେମାନେ ଏଇ ଦେଖ ସେଇଠି ଅଛନ୍ତି।
ଆରେ, ସେମାନେ ତ ଆମକୁ ଏମ୍ କରୁଛନ୍ତି।
ନାଇଁ ପ୍ରିୟା, ସେ ଆମକୁ ନୁହେଁ, ସେ ତୁମକୁ ମାରିବା ପାଇଁ ଏମ୍ କରିଛନ୍ତି।
ଏବେ ତାହେଲେ ଆମେ କଣ କରିବା?
ପ୍ରିୟା, ଆମକୁ ଯେମିତି ବି ହଉ ଏଠୁ ଲୁଚିକି ଖସିକି ଯିବାକୁ ହବ। ଆସ।
ଗୁରୁଦେବ, ଏତେ ଜଣ କିଏ? ଇଏ ବି ଆମକୁ କାହିଁକି ମାରିବାକୁ ଚେଷ୍ଟା କରୁଛନ୍ତି? ଏମାନେ କଣ ଏ ଗାଁ ଲୋକ କି?
ନାଇଁ ପ୍ରିୟା, ମୁଁ ମାନୁଛି ଏ ଗାଁ ଲୋକ ତୁମକୁ ଘୃଣା କରନ୍ତି, କିନ୍ତୁ ସେମାନେ କେବେ ତୁମକୁ ମାରିବା ପାଇଁ ସାହସ କରିବେନି। ଏମାନେ ହେଉଛନ୍ତି ଭବାନୀ ପାହାଡ଼ ସିଂ ଆଉ ସେ ଦଣ୍ଡପାଣିର ପଇସା ଦେଇ କିଣା ହେଇଥିବା କିଛି ମୂର୍ଖ ଲୋକମାନେ, ଯେଉଁମାନଙ୍କର କେବଳ ଗୋଟିଏ ଲକ୍ଷ୍ୟ, ତୁମକୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଦେବେନି। ମୋ ମତରେ ଏମାନଙ୍କ ସହିତ ଲଢ଼ିବା ଅପେକ୍ଷା ମୋ ମତରେ ଭଲ ହେବ ଆମେ ନ ଲଢ଼ି ଏଠି ଲୁଚି ଖସିଯିବା, ନହେଲେ ତୁମ ଲକ୍ଷ୍ୟରେ ତୁମେ ପହଞ୍ଚି ପାରିବନି ପ୍ରିୟା।
ଆଜ୍ଞା ଗୁରୁଦେବ, ଆପଣ ଏକଦମ ଠିକ କଥା କହିଛନ୍ତି। ଆମକୁ ଏଠୁ ଯିବାକୁ ପଡ଼ିବ।
ହଁ, ଚାଲ।
ଆସନ୍ତୁ।
କୁଆଡ଼େ ଗଲେ ସେମାନେ? ଏଇଠି ତ ଥିଲେ।
ଏଇ, ଦେଖ ଦେଖ, ସେମାନେ ଯାଉଛନ୍ତି। ଚାଲ, ଶୀଘ୍ର ଚାଲ।